ଟିଭି ହେଉ କି ପରଦା, ଆପଣମାନେ ସେଥିରେ ଓଡ଼ିଆ ସିନେମା ନିଶ୍ଚୟ ଦେଖୁଥିବେ। କିନ୍ତୁ ଓଡ଼ିଆ ସିନେମାର ଇତିହାସ, ପରଦା ପଛର କଥା ଆପଣମାନଙ୍କ ମଧ୍ୟରୁ ଖୁବ୍ କମ୍ ଲୋକ ଜାଣିଥିବେ। ତେବେ ଯଦି ଆପଣ ଜଣେ ସିନେ ପ୍ରେମୀ, ସିନେ ସମୀକ୍ଷକ କିମ୍ବା ଗବେଷକ, ତେବେ ଆପଣଙ୍କ ପଢ଼ିବା ଲାଗି ଏକ ଚମତ୍କାର ବହି ହେଉଛି Of Reels, Romance and Retakes.
Of Reels, Romance and Retakes: Social Narratives of Cinema in Odisha.
ବହିଟା Of Reels, Romance and Retakes, ଏ କଥା ହେଉଛି ଗୋଟେ analysis of Indian films vis-a-vis Odia film.
ଏ ବହିର କଭରରେ ରହିଛି କ୍ଲାସିକ୍ ଓଡ଼ିଆ ସିନେମା ମାଟିର ମଣିଷ ଚଳଚ୍ଚିତ୍ରର ଏକ ଦୃଶ୍ୟ। ଓଡ଼ିଆ ସିନେମାର ଆରମ୍ଭ ଓ କ୍ରମବିକାଶକୁ ନେଇ ଏହି ଗବେଷଣାଧର୍ମୀ ବହିଟିକୁ ଲେଖିଛନ୍ତି ଚଳଚ୍ଚିତ୍ର ନିର୍ମାତା ତଥା ନିର୍ଦ୍ଦେଶକ ସଞ୍ଜୟ ପଟ୍ଟନାୟକ।
ଯେତେବେଳେ ସିନେମା କଥା କୁହାଯାଏ, ରିଲ୍ ଆଉ ରିଅଲ୍ ଏଇ ଭାଷାଟି ବ୍ୟବହାର କରାଯାଏ। ରିଲ୍ଟା ଗୋଟେ ଆକ୍ସେପ୍ଟେଡ୍ ଲିଙ୍ଗୋ ଚଳଚ୍ଚିତ୍ର ଲିଟରେଚରରେ। ତେଣୁ ମୁଁ ସେଇଥିରୁ ଆରମ୍ଭ କଲି କି ଯେ reel romance, but not necessarily hero ହିରୋଇନଙ୍କର romance. Romance is more about a larger social expression. ତେଣୁ ରିଲ୍ ରୋମାନ୍ସ ଆଣ୍ଡ ରିଟେକ୍ସ, ରିଟେକ୍ସର ମାନେ ହେଉଛି ପ୍ରକ୍ରିୟା ବା ଚେଷ୍ଟା। ଗୋଟେ ଥର ଆପଣ କଲେ ପୁଣି ଆଉ ଗୋଟେ ଥର ଚେଷ୍ଟା କରିବେ। So it's a continuous process.
ଏତେ ଚମତ୍କାର ଭାବରେ ଲେଖିଛନ୍ତି ଏବଂ ଏତେ ନିରପେକ୍ଷ ଅନୁଶୀଳନ, ଓଡ଼ିଆ ସିନେମାରେ ଯାହା ଦର୍ଶାଯାଇଛି ଏବଂ ଯାହା ଦର୍ଶାଯାଇନାହିଁ ସେ ସମ୍ପର୍କରେ ଏକ ସମ୍ୟକ ବିବରଣୀ ଏଥିରେ ଆମେ ଦେଖିବାକୁ ପାଇବା। କେଉଁ ସିନେମାର ଅଭିନୟ କିଏ କରିଛି, ନିର୍ଦ୍ଦେଶନା କିଏ ଦେଇଛି, ପ୍ରଯୋଜନା କାହାର, ସବୁ ଟିକିନିଖି ସେ ଦେଇଛନ୍ତି।
The most exciting part of this book for me is this is the first ever book on Odia cinema to introduce to the global audience.
Of Reels, Romance and ରିଟେକ୍ସକୁ ପ୍ରକାଶ କରିଛି ଲଣ୍ଡନର ଏକ ପ୍ରସିଦ୍ଧ ପ୍ରକାଶନୀ ସଂସ୍ଥା ରାଉଟଲେଜ୍। ଓଡ଼ିଆ ସିନେମା ଯାତ୍ରାର ବିଭିନ୍ନ ସମୟ, ସିନେ ଜଗତର ସ୍ଥିତି, ଜାତୀୟ ସ୍ତରରେ ଏହାର ମାନ୍ୟତା, ପ୍ରମୁଖ ଘଟଣା ଓ କଳାକାରଙ୍କ ବିଷୟରେ ଲେଖିଛନ୍ତି ବହିର ଲେଖକ ସଞ୍ଜୟ ପଟ୍ଟନାୟକ।
ସେ ବହୁତ ପରିଶ୍ରମ କରି ବହୁତ କଥା ଲେଖିଛନ୍ତି, ବହୁତ କଥା ଜଣାଇବାକୁ ଚାହିଁଛନ୍ତି ପାଠକମାନଙ୍କୁ। ଯେହେତୁ ବହିଟା ପବ୍ଲିଶଡ ହେଉଛି ଇଣ୍ଡିଆ ବାହାରେ, ତେଣୁ ଇଣ୍ଡିଆ ବାହାରର ଲୋକ ଆମ ଇଣ୍ଡିଆନ୍ ଫିଲ୍ମସ୍ ଆଉ ଆମର ଓଡ଼ିଆ ଫିଲ୍ମ ୟା ବିଷୟରେ ସେମାନେ ସବୁ ଜାଣିପାରିବେ ଯେ କେମିତି ଇଭଲ୍ୟୁସନ୍ ହେଲା ବା ଆର ଗିଫ୍ଟ କ'ଣ ହେଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ କେହି ସେ ଚେଷ୍ଟା କରିନଥିଲେ।
ବହିଟି ମୁଁ ପଢ଼ିଲା ପରେ ମୋତେ ଲାଗିଲା ଯେ ଏହା ଗୋଟେ ନିଶ୍ଚୟ ଇମ୍ପ୍ରେସିଭ୍ ବହି ହେବାକୁ ଯାଉଛି ଏବଂ ତାଙ୍କୁ ମୁଁ ଉତ୍ସାହିତ କଲି ଯେ ବହିଟାକୁ ସେ ନିଶ୍ଚୟ ପ୍ରକାଶନ କରନ୍ତୁ ଏବଂ ଖୁବ୍ ଭଲ ସଂସ୍ଥାରେ ପ୍ରକାଶନ କରନ୍ତୁ। ଏବଂ ସେଇ ପ୍ରୋସେସ୍ରେ ସେ ରାଉଟଲେଜ୍କୁ ଯୋଗାଯୋଗ କଲେ।
ମୁଁ ଯେତେବେଳେ ଝରଣା ଦାସଙ୍କୁ ଇଣ୍ଟରଭ୍ୟୁ କରିକି ତାଙ୍କ ଘରୁ ବାହାରିଲି, ମୋତେ କହିଲେ, ମୁଁ ତ ଆଉ ମୋ ବାୟୋଡାଟା ଲେଖିପାରିବିନି, ତୁ ଯଦି ଏ ବହିଟା ଲେଖିଦେବୁ ତାହେଲେ ମୁଁ ତାକୁ ପଢ଼ିବି। କିନ୍ତୁ ବହିଟା ଯେତେବେଳେ ବାହାରିଲା ସେ ସେତେବେଳକୁ ଚାଲିଗଲେଣି। ତେଣୁ ମୁଁ ସେଇଟା ବହିରେ ବି ଲେଖିଛି ଯେ ଗୋଟେ ବଡ଼ ଦୁଃଖ ରହିଗଲା ଯେ ସେ ମୋ ବହିଟା ପଢ଼ିପାରିଲେନି। ଏତେ ବଡ଼ ଚଳଚ୍ଚିତ୍ର ଅଭିନେତ୍ରୀ, ଏତେ ବଡ଼ ଚଳଚ୍ଚିତ୍ର ଆଇକନ୍, ସିଏ ମୋ ବହିଟା ପଢ଼ିଥିଲେ ମୋତେ ଆଉ ଟିକେ ଭଲ ଲାଗିଥାନ୍ତା।
ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହରୁ ଆରମ୍ଭ ହୁଏ ଓଡ଼ିଆ ସିନେମାର ଯାତ୍ରା। 1930ରୁ 1950 ମସିହା ଓଡ଼ିଆ ସିନେମାର ଏହି ପ୍ରାରମ୍ଭିକ ଯୁଗରେ ଓଡ଼ିଶା କିପରି କଲିକତା ଉପରେ ନିର୍ଭରଶୀଳ ଥିଲା, ସେ ସମୟର କଥା କହୁଛି Of Reels, Romance and Retakes.
ବହିର ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁଟା ସେ ଦେଖେଇଛନ୍ତି ପ୍ରମାଣ ଏବଂ ଦୃଢ଼ ଯୁକ୍ତି ମାଧ୍ୟମରେ, 1930ରୁ 50 ପର୍ଯ୍ୟନ୍ତ ଓଡ଼ିଆ ସିନେମା ତା'ର ନିଜସ୍ୱ କିଛି ଇନଫ୍ରାଷ୍ଟ୍ରକ୍ଚର, ତା ନିଜସ୍ୱ କୌଣସି ରିସୋର୍ସ କିଛି ନଥିଲା। ଡାଇରେକ୍ଟର ମାନେ ଏବଂ ଟେକ୍ନିସିଆନ୍ ମାନେ ସମସ୍ତେ ଥିଲେ କଲିକତାର।
ଗୋଟେ 27/11 ଚଣ୍ଡିଘୋଷ ରୋଡ଼ କଥା ସେ ଲେଖିଛନ୍ତି ଯେ କଲିକତାରେ ଗୋଟାଏ ଭଡ଼ା ଘର, ସେଇ ଭଡ଼ା ଘରେ 12 ବର୍ଷ କାଳ ଓଡ଼ିଆ ଫିଲ୍ମର ସିଏ ହେଉଛି ମୂଳ ଜାଗା ହେଇ ରହିଲା। ଯେଉଁ ଫିଲ୍ମ କରାହେଲା ସେ ଲୋକମାନେ ଯାଇ ସେଇଠି ରହିଲେ। ମୁଁ ବି ସେଠି ବହୁ ବର୍ଷ ରହିଛି। ସେ ଯେଉଁ ମୁହୂର୍ତ୍ତ, କିଛି କିଛି ମୁହୂର୍ତ୍ତରେ ଏ ଓଡ଼ିଆ ଚଳଚ୍ଚିତ୍ର ଯେଉଁ ପାସ୍ କରିଛି ତା'ର କିଛି କିଛି ସିଏ ସୂଚନା ଦେଇଛନ୍ତି।
କେବଳ ମନୋରଞ୍ଜନ ଲାଗି ତିଆରି ହେଉନଥିଲା ଓଡ଼ିଆ ସିନେମା।
ଏଥିରେ ପ୍ରତିଫଳିତ ହେଉଥିଲା ଓଡ଼ିଆ ସାଂସ୍କୃତିକ ଅସ୍ମିତା। ଏକଦା ସିନେମାର ରୂପ ନେଉଥିଲା କ୍ଲାସିକ୍ ଓଡ଼ିଆ ସାହିତ୍ୟ। ସେଥିରେ ରହୁଥିଲା ଓଡ଼ିଆ ସଂସ୍କୃତିର କଥା, ଓଡ଼ିଆ ମଧ୍ୟବିତ୍ତର ଚଳଣି, ଜାତିବାଦର ସମସ୍ୟା, ଗାଁ ଆଉ ସହରର କାହାଣୀ। ଅଫ୍ ରିଲ୍ସ, ରୋମାନ୍ସ ଆଣ୍ଡ ରିଟେକ୍ସରୁ ଏମିତି ବହୁ କଥା ଜାଣିପାରିବେ ଓଡ଼ିଆ ସିନେପ୍ରେମୀ।
ମୁଁ କେବଳ ଚଳଚ୍ଚିତ୍ର ଉପରେ ଲେଖୁନଥିଲି, ମୁଁ ଲେଖୁଥିଲି ଯେ ଓଡ଼ିଆ ସଂସ୍କୃତି କଥା, ଓଡ଼ିଆର ମଧ୍ୟବିତ୍ତ କିଭଳି ସେ ସମୟରେ ବଢ଼ିଥିଲା, ରୁରାଲ୍ ଅର୍ବାନ୍ ଡିଭାଇଡ଼ କଥା ଲେଖା ହେଇଥିଲା, କାଷ୍ଟ ସିଷ୍ଟମ୍ ବିଷୟରେ ଲେଖା ହେଲା ଏବଂ ସେଇ ସବୁ ଜିନିଷକୁ ନେଇକି ଚଳଚ୍ଚିତ୍ରରେ ସେଗୁଡ଼ା କେମିତି ରିଫ୍ଲେକ୍ଟ କରିଛି ସେଇ ଜିନିଷ ଗୁଡ଼ାକୁ ତା ଦେହରେ ଥିଲା ଏବଂ ସେଇ ମୁଭମେଣ୍ଟଟା ଲିଟରେଚର ଜରିଆରେ ହେଉଥିଲା।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେଉଁଟା ଚାପ୍ଟର 5ରେ ସେ ଲେଖିଛନ୍ତି, କଲିକତାରୁ ସିନା ଓଡ଼ିଆ ସିନେମା ମୁକୁଳି ଆସିଲା, କିନ୍ତୁ କଟକରେ କେନ୍ଦ୍ରୀଭୂତ ହେଇଗଲା। ସେଇଠୁ ଧୀରେ ଧୀରେ କେମିତି ଓଡ଼ିଶାର ପ୍ରାନ୍ତୀୟ ଜାଗା ସବୁ, ଆପଣଙ୍କର ସମ୍ବଲପୁର, ଜୟପୁର, ଭବାନୀପାଟଣା, ବାରିପଦା, ଏଇସବୁ ପ୍ରାନ୍ତୀୟ ଜାଗାରୁ ଅଭିନେତା ଅଭିନେତ୍ରୀ ଆସିଲେ ଏବଂ ସେମାନଙ୍କର ଅଭ୍ୟୁଦୟ ଫଳରେ ଓଡ଼ିଆ ସିନେମାର ପ୍ରଭୂତ ଉନ୍ନତି ହେଲା।
ଅଫ୍ ରିଲ୍ସ, ରୋମାନ୍ସ ଆଣ୍ଡ ରିଟେକ୍ସରେ ରହିଛି ଓଡ଼ିଆ ସିନେମାର ପ୍ରାରମ୍ଭରୁ ଦୀର୍ଘ ୭ ଦଶନ୍ଧି ଯାଏଁ ଗୌରବମୟ ଯାତ୍ରାର ସମୀକ୍ଷା ଆଉ ଆଲୋଚନା। ସେ ସମୟର ସିନେମାର କାହାଣୀ, ସଂଳାପ, ସଙ୍ଗୀତ ଓ କଳାକାରଙ୍କ କଥା, ବିଶେଷ ସାକ୍ଷାତକାର ଓ 50ରୁ ଅଧିକ ଫଟୋଗ୍ରାଫ। ସେ ଦୃଷ୍ଟିରୁ ଏହି ବହିଟି ହେଉଛି ଓଡ଼ିଆ ସିନେମାର ଏକ ପ୍ରାମାଣିକ ପୁସ୍ତକ। ଓଡ଼ିଆ ସିନେ ପାଠକ ଓ ଗବେଷକ ତଥା ଭବିଷ୍ୟତ ପିଢ଼ି ଲାଗି ଏହା ଏକ ରେଫରେନ୍ସ।
ସିନେମାର ଷ୍ଟୋରି ଲାଇନ୍ ବି ସେ ଲେଖିଛନ୍ତି, ଆଉ ସବୁ କେମିତି ବିବର୍ତ୍ତନ, ଓଡ଼ିଆ ସିନେମାର ବିବର୍ତ୍ତନର କଥା ବି ଅତି ଚମତ୍କାର ଭାବେ ସେ ସେଟା ବୋହି ଆସିଲା ପରି, ଗପଟା ଯେମିତି ଗପ କହୁଛନ୍ତି, ଯେଟା ଯେମିତି ଝରି ଆସୁଛି ସେଇଭଳି ଗୋଟେ ପାଠକ କ୍ଳାନ୍ତ ହେବନି ଏ ବହି ପଢ଼ିଲେ।
ଆନାଲିସିସ୍ ବହୁତ ଜରୁରୀ, କାରଣ ହିଷ୍ଟ୍ରି ତ ଠିକ୍ ଅଛି, କିନ୍ତୁ ହିଷ୍ଟ୍ରି ଆନାଲିସିସ୍ଟା ଜରୁରୀ ଏଇଥିପାଇଁ କି ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ଆଗକୁ ଯେଉଁମାନେ ଓଡ଼ିଆ ଚଳଚ୍ଚିତ୍ର ଉପରେ ଲେଖିବାକୁ ଚାହିଁବେ, ସେମାନଙ୍କ ପାଇଁ କି ଇଏ ଗୋଟେ ପାହାଚ ଭଳିଆ ହେଇଯିବ।
କେବଳ ଓଡ଼ିଆ ସିନେପ୍ରେମୀ ଓ ଗବେଷକ ନୁହନ୍ତି, ରାଜ୍ୟ ତଥା ଦେଶ ବାହାରର ଲୋକଙ୍କୁ ସମୃଦ୍ଧ ଓଡ଼ିଆ ସିନେମାର ଇତିହାସ ସମ୍ପର୍କରେ ଜଣାଇବ Of Reels, Romance and Retakes। ଆପଣମାନେ ବି ଥରେ ପଢ଼ନ୍ତୁ ଏହି ବହି।